ରାସ୍ତା ଉପରେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ଅନୁଗୁଳ କଳମଛୁଇଁ ରାସ୍ତାରେ ଗତକାଲି ରାତିରେ ଏକ କାର୍ ଜଳିଯାଇଛି। ତେବେ କାର୍ଟି ଦ୍ରୁତ ଗତିରେ ଆସି କୁୟୁ ବ୍ରିଜ୍ରେ ଧକ୍କା ହେବା ପରେ ଜଳିଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, କାର୍ ଭିତରୁ ସୁରକ୍ଷିତ ଅବସ୍ଥାରେ ବାହାରି ଯାଇଥିଲେ ଚାଳକ। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ, କିନ୍ତୁ କାର୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ଭିଜୁଆଲଟି ଆମେ ଦେଖିପାରୁଛୁ ଯେ କାରଟି କେମିତି ହୁତୁ ହୁତୁ ହୋଇ ଜଳୁଛି, ଇଏ କ'ଣ କେବଳ ଧକ୍କା ହେବା ପରେ ଜଳିଛି ନା ଆଉ କ'ଣ କାରଣ ରହିଛି, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଯେହେତୁ କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ ତାର ଇଞ୍ଜିନ ଗରମ ରହିଥିଲା, ତ ଯେତେବେଳେ ବିଳମ୍ବିତ ରାତି ପାଖାପାଖି ରାତି 3ଟାରୁ 3:30 ମଧ୍ୟରେ ଯୋଉ ସଦର ଥାନା ରହିଛି, କୁୟ ପାଖରେ ଯୋଉ ବ୍ରିଜ ରହିଛି, ସେଠାରେ ଦ୍ରୁତ ଗତିରେ କାରଟି ଆସି ବାଡେଇ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କାରରେ ହଠାତ୍ ନିଆଁ ଲାଗି ଯାଇଥିଲା ଏବଂ ଯୋଉ ଚାଳକ ରହିଥିଲେ, ଚାଳକ ସାଙ୍ଗେ ସାଙ୍ଗେ କାରରୁ ବାହାରି ଯାଇଥିଲେ, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଯେତେବେଳେ ଦ୍ରୁତ ଗତିରେ କାରଟି ଆସିକି ପୋଲରେ ବାଡେଇ ହେଇଥିଲା, ସେହି ସମୟରେ ହିଁ ନିଆଁ ଲାଗିଥିଲା ଏବଂ ଦେଖୁ ଦେଖୁ ହଠାତ୍ କାରର ସମ୍ପୂର୍ଣ୍ଣ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ଏବଂ ଯେତେବେଳେ ଯେହେତୁ ବିଳମ୍ବିତ ରାତି ରହିଥିଲା, ସେ ଦମକଳ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ କରିଥିଲେ ଏବଂ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, କାରଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯେହେତୁ ରାତି 3:30 ସମୟରେ ଏଇ ଘଟଣା ଘଟିଛି, ତେବେ ଅଗ୍ନିଶମ ବିଭାଗ ପହଞ୍ଚିବା ବିଳମ୍ବ ହେଇଛି ଏବଂ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବେ, ଯୋଉ ଚାଳକ ରହିଥିଲେ, ଚାଳକଙ୍କର ଗାଡି ଯେତେବେଳେ ସେ ଚାଳନା କରୁଥିଲେ, ସେ ଦ୍ରୁତ ଗତିରେ ଯେହେତୁ ରହିଥିଲା ଏବଂ ହଠାତ୍ ଯାଇ ପୋଲରେ ବାଡେଇ ହେଇଥିଲା, ସେଇ କାରଣରୁ କାରଟି ଜଳି ଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ଏବଂ ଯେହେତୁ ଦ୍ରୁତ ଗତି ରହିଥିଲା ଏବଂ ଇଞ୍ଜିନ ଗରମ ରହିଥିଲା, ସେଇ କାରଣରୁ ନିଆଁ ଲାଗିଥିବା ବୋଲି ଯାହା ସୂଚନା ମିଳୁଛି। ତେବେ ଯୋଉ ଚାଳକ ରହିଥିଲେ, ଚାଳକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ସେ ମଧ୍ୟ ଚିକିତ୍ସା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା। ତେବେ ସେଠାରେ ସେଇ କାରରେ କୌଣସି ମାନେ ପାସେଞ୍ଜର ନଥିଲେ, ଯେହେତୁ ଯଦି ଥାଆନ୍ତେ ନିଶ୍ଚିତ ଭାବରେ ବଡ ଦୁର୍ଘଟଣା ଘଟି ପାରିଥାନ୍ତା ବୋଲି ଆମେ ଅନୁମାନ କରାଯାଇପାରିବ।
ଯାହା ଆପଣ ସୂଚନା ଦେଉଥିଲେ ଯେ ସୁରକ୍ଷିତ ଭାବେ ଚାଳକ ଜଣକ ଗାଡ଼ିରୁ ବାହାରି ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।